ତତଲା ଗଡ଼ ଭାବେ ପରିଚିତ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟଲାଗଡ଼ ନିକଟସ୍ଥ ସିକେଇ ଗ୍ରାମର ଖୁଦିରାମ ମାଝୀ ନାମକ ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କ ଅଂଶୁଘାତ ଯୋଗୁଁ ଶୋଚନୀୟ ମୃତ୍ୟୁ ଘଟିଛି। ପ୍ରକାଶ ଯେ ପ୍ରବଳ ଗୁଳୁଗୁଳି ସହ ଟାଣ ଖରା ଏହି ଅଞ୍ଚଳରେ ଲାଗି ରହିଛି। ଉକ୍ତ ମୃତ 45 ବର୍ଷୀୟ ଖୁଦିରାମ ସକାଳୁ ଉତ୍କଟ ଖରାରେ କାମ କରି ଘରକୁ ସନ୍ଧ୍ୟାରେ ଫେରି ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ପରିବାର ଲୋକେ ଟିଟଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ଏକ ଅଟୋରେ ଆଣି ପହଞ୍ଚାଇଥିବା ବେଳେ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ମୃତ ଖୁଦିରାମ ଦିନ ମଜୁରୀ କରି ପରିବାର ଚଳାଇ ଆସୁଥିବା ବେଳେ ତାଙ୍କର ଏକ 15 ବର୍ଷର ପୁଅ ଥିବା ଓ ତାଙ୍କ ସ୍ତ୍ରୀ 7 ମାସର ଗର୍ଭବତୀ ଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ସ୍ଥାନୀୟ ଏହି ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତ କକ୍ଷରେ ମାତ୍ର 8 ଗୋଟି ବେଡ୍ ଥିବାବେଳେ ନିୟମିତ ଅଂଶୁଘାତ ଆକ୍ରାନ୍ତ ଆସିବା ଓ ଅଂଶୁଘାତ କକ୍ଷ ଏପରିକି ସାଧାରଣ ବେଡ୍ ମିଳୁନଥିବା ଓ ଭିଡ଼ ଯୋଗୁଁ ଚଟାଣରେ ଗଡ଼ି ଚିକିତ୍ସିତ ହୋଇଆସୁଛନ୍ତି। ପ୍ରବଳ ଭିଡ଼ ସହ ବ୍ୟାପକ ଅବ୍ୟବସ୍ଥା ନେଇ ତୁରନ୍ତ ବିଭାଗୀୟ ମୁଖ୍ୟ ସଚିବ ଦୃଷ୍ଟି ଦେବାକୁ ସାଧାରଣରେ ଦୃଢ଼ ଦାବି ହେଉଛି।
ଆର୍ ବି ଘରେ ଅଛନ୍ତି। ସକାଳୁ ଛେଲ୍ ଚରେଇ ଗଲେ, ଆଜ ଦିନଟେ ଘରେ ଥିଲେ ଆରୁ ଖରାପ ହେଇଗଲେ। 5 ବଜେର କଥା ଏଇଟା। ମୋର ଆଗ ପଛେ ଚଳି କିଏ ନେଇ ନାଇଁ ନା 7 ମାସ।
କହ।
ସକାଳୁ ଛେଲ୍ ଚରେଇ କରି ଆଇଲେ, ଆଜ ଦିନଟେ ଘରେ ଥିଲେ। 5 ବଜେ କର ଘଟଣା ଏଇଟା। ଆମର ନେଇ ନା 7 ମାସ ହଉଛି।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।